Welcome to back to my YouTube channel. ତ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଖୁବ୍ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଇଣ୍ଟରେଷ୍ଟିଂ ଅଛି। କ'ଣ ସବୁ ଘଟିବ ଆଜିର ଦିନରେ ଆପଣମାନେ ଜାଣିପାରିବେ ଆଉ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ରଖନ୍ତୁ, କାରଣ ଆସିବ ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ହେଲା କି? ଦେଖନ୍ତୁ ଆପଣମାନେ, ସକାଳୁ ସକାଳୁ ଏଇ ଟୋକା କ'ଣ କାଣ୍ଡ କରୁଛି। ଚେୟାରଟିକୁ ଗଡ଼େଇ ଗଡ଼େଇ କୋଉଠୁ ଆଣି କୋଉଠୁ ମାଇଲାଇ। ପୁରା ପାୱାର ଟିଲର ଚଲାଉଛୁ ଆଉ ନାଇଁ କି? ଏଇଟା ସେଠୁ ଚାଲ, ସିଆଡ଼ୁ ଚାଲ, ଚାଲ। କୋଉଠି ମାଇଲେ ଦେଖରେ, ଚେୟାରଟି ଗଡ଼େଇ ଗଡ଼େଇ ନେଇ କ'ଣ କରୁଛି ସେ ଦେଖ। ଓଏ ଡକାୟତ, କ'ଣ ହେଲା? ବେଙ୍ଗ ଭାଇରେ, ବେଙ୍ଗର ଲାଶକୁ ସକାଳୁ ସକାଳୁ ଦେଖିବାକୁ ମିଳିଲା। ବେଙ୍ଗ କାଇଁ? ଓଏ ବେଙ୍ଗ କାଇଁ? ଏତେ ଗୋଡ଼ ମାରୁଛି ବା। ହାରାମି ଶଳା। ଚାଲ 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 ଚାଲ, ତୁ ଅଜା ସେଠି ବଇ, ଚାଲ ଚାଲ ଚାଲ। ଦେଖ, ସେ ବେଙ୍ଗକୁ ଛାଡ଼ିକି ଯାଉନା ବେଙ୍ଗ। ହଁ ବା, ପୁରା ପାୱାର ଟିଲର ଚାଲୁଛି ଚାଲିଛି। ଆଉ ମୁଁ ବି ଛୋଟବେଳେ ଏମିତି ଖେଳୁଥିଲି। ସକାଳୁ ସକାଳୁ ଲିକୁନୁ ଗୁଡ୍ ମର୍ଣ୍ଣିଂ। ତ ଗାଧୁଆ ପାଧୁଆ ସାରି ସ୍କୁଲ ବାହାରିଗଲେ। ଆଉ କୁଆଡ଼େ ଯାଇଥିଲୁ? ଠାକୁର କତିକି। ଠାକୁର ତ ପାଣି ଦେବାକୁ ଯାଇଥିଲା ସକାଳୁ ସକାଳୁ। ସକାଳୁ ସକାଳୁ ଏମାନେ ଦୁଇ ଭାଇ ଦେଖ, କାର୍ଟୁନ ଲଗେଇ ଦେଇଛନ୍ତି ଟିଭିରେ। ଇଏ ବସି କୁରକୁରି ପାର୍ଟି କରୁଛନ୍ତି ଆଗରେ ଦେଖ। ଆଁ, ମୁଭି ଚାଲିଛି ନାଇଁ ତ ଫ୍ୟାନ୍ ଲାଗୁଛି, ସମସ୍ତେ ଲାଗୁଛି। ଆଉ ହିଲନ, କ'ଣ ଖାଉଛୁ? କୁରକୁରି ଖାଉଛୁ? ମତେ ଦେଇଛୁ ନା? ମୁଁ ଖାଇବି, ମୁଁ ଦାନ୍ତ ଘଷୁନି। ଦାନ ଦାନ କଣ? ମୁଁ ଭିକାରୀ ଦେଖିବୁ, ଜାବଟା ଗୋଟେ ଖାଇବୁ। ଇଏ ଦେଖ, ଇଏ ପୁରା ସ୍କୁଲ ଗେଟ୍ ଉପରେ ବାହାରି ଯାଇଛି। ଆଉ
ଭାଇ, ଯୋଉ ଆମର ଯୋଉ ବ୍ୟାଗ ଦିଟା ଆସିବ ବା?
ବ୍ୟାଗ ହଁ ଆସିବ, ଦେଖିବା। ତାପରେ ଦେଖ, ଏଇ ସେଇ ଏମାନେ ସବୁ ଖାଉଛନ୍ତି। ତ ଆମର ଆଜି ପାର୍ସଲ ବି ଆସିବ, ଦେଖାଯାଉ କେତେବେଳେ ଆସୁଛି। କୁରକୁରି ଖାଉଛନ୍ତି। ଗୋଟେ କ'ଣଟାରେ ନୁଡଲ୍ସ।
ତୋ ପାଇଁ ବି ଗୋଟେ ଅଛି।
କାଇଁ?
ଗଡରେଜରେ।
ଆଚ୍ଛା, ଆଉ ମୋ ପାଇଁ ବି ରଖିଦେଇଛନ୍ତି, ତାଙ୍କ ପାଇଁ ସେ ଦି ଜଣ ଖୋଲି ଖାଉଛନ୍ତି। ହେଲା, ଏ ହଁ, ସେ କାନ୍ଥ ଲାଗା ଏଇ ଟୋକା।
କୁରକୁରି ଖାଇବନି, ତା ମାମା ମନା କରିଛନ୍ତି, କହୁଛି ମୁଁ ଖାଇବି।
ଗଦ ଯୋଉ ରଖିଦଉ ତମ ଉପରେ ଦେଇଦେଉ। ଏବେ ତମେ ଯଦି ଗଦ ଭିତରୁ ଆଣିବ, ମୁଁ ତମ ପାଇଁ ଗୋଟେ ପକେଇବି।
କ'ଣ ସେ କହିଲା?
ସରିବ, ଯାହାର ସରିବ ଖାଇବା, ସେ ଜିତିବ, ତାକୁ ଗୋଟେ ପ୍ରାଇଜ ମିଳିବ।
ପ୍ରାଇଜ ମିଳିବ? କ'ଣ ପ୍ରାଇଜ ମିଳିବ?
ତାକୁ ମିଳିବ ସେ ଯୋଉ ଚକୋଲେଟ।
ଚକୋଲେଟ୍ ମିଳିବ? ହଉ, ଦେଖୁଛି, ପ୍ରାଇଜ ଦବ ମତେ।
ହଁ, ଦବ, ତା ପାଖରେ ପଇସା ଅଛି, ଦବ ଆଉ। ମୋଟା ମୋଟା ପଇସା।
ଏଇ ଘଣ୍ଟାଟା ଆମର ଆଜି ହେଇଥିଲା ନା କାଲି?
କାଲି। କାଲି ନୁହଁ, ପରଦିନ ହେଇଥିଲା।
ଏଟା? ଆଉ ଏଇଟା ବି ଆସିଥିଲା ଫେସଲେଟ୍। ଚଲ ତ, ନୀତିଦିନିଆ କାମ, ଠାକୁର ପୂଜା କରିବା। ସକାଳୁ ସକାଳୁ ଠାକୁର ପୂଜା କରିବାରେ ଲାଗି ପଡ଼ିଛି। ଗାଧେଇ ପଡ଼ିବ। ଆଉ ତାର ମାଇଁ ଏଠି କ'ଣ କରୁଛନ୍ତି? ମାଇଁ, ଗୁଡ୍ ମର୍ଣ୍ଣିଂ। ଭାଇ ଲାଜ କରୁଛନ୍ତି। ତାପରେ ଦେଖ, ଆମର ଗୋଟେ ବଢ଼ିଆ ଗ୍ୟାଜେଟଟା ଆଇଛି ଆଳୁ କଟା ପାଇଁ। ବାପା ଏପଟେ କାଟୁଛନ୍ତି। ନୂଆ ଜିନିଷ ଆଇଛି, ଆଗ ଟ୍ରାଏ ହେଉଛି। ଭଲ କଟା ହେଉଛି। 100 ଟଙ୍କା, ମାତ୍ର 100 ଟଙ୍କାରେ ଏଇ ଜିନିଷଟି। ଏବେ ସବୁ ସକାଳୁ ସକାଳୁ ପରିବା ଫରିବା କଟା ଚାଲିଛି। ଆଉ ଟିକେ ପରେ ରୋଷେଇବାସ ହେଲେ ଆମେ ଖାଇବୁ। ଟୋଟାଲି ରୋମିଓ ହିରୋ ନା। ସ୍କୁଲ ଯାଉଛୁ ନା କୁଆଡ଼େ ଯାଉଛୁ? ବୁଲି ନା? ଦେଖ କେମିତି ଷ୍ଟାଇଲ୍ ଫାଇଲ୍ ମାରି ଗାଡ଼ିରେ, ଏ ଯେଉଁ ସାଇକେଲ ହର୍ନ ଫର୍ନ ମାରି ପୁରା ଯାଉଛନ୍ତି ସ୍କୁଲ। ଆଉ ଆମ ବେଳେ ଏସବୁ କିଛି ନଥିଲା। ଏବେ ଅଇଁଛା ସାଙ୍ଗେ ସାଙ୍ଗେ ଖାଉଥିଲା। ଦେଖ, ଏଇଠି କୁରକୁରି ଫୁରକୁରି ଢାଳି କ'ଣ କରୁଛି। ଆରେ, ଇଏ କ'ଣ ହେଇଛି? ତୋ ପାଟିରୁ ଏତେ ସାରା କୁରକୁରି ଖସିଗଲା? ଆଁ, ଅନେଇ ଆଡ଼େ ଅନେଇବା। ଏତେ ଏତେ ମେଣ୍ଟାଲ, ଏତେ ମେଣ୍ଟାଲ। ଦେଖ, କେଡ଼ିଟା କେଡ଼େ ବଡ଼ ଚପଲ ପିନ୍ଧିଛି। ମୋ ମା ଚପଲ ପିନ୍ଧିଲା। ମେଣ୍ଟାଲ ଆମ ହିଲନ ମେଣ୍ଟାଲ। ଏ ହିଲନ ମେଣ୍ଟାଲ ନା, ହିଲନ ଆମର ସୁନା ପିଲା ବା। ହିଲନ, ହିଲନ ଦେଖ, ମୋ ଚପଲ ପିନ୍ଧିଲା। କ'ଣ ସେ କରୁଛି ସେ ନିଜେ ବି ଜାଣିପାରୁନି ନା। ଛାଡ଼ ଏ ମେଣ୍ଟାଲଟା। ଆଉ ଭୟଙ୍କର ଖରା ହେଉଛି। ଦେଖ, ମୋ ଆଲୋଭେରା ଗଛର ଅବସ୍ଥା କେମିତି ହେଇଗଲା ଦେଖ। ଏ ପତ୍ର ଫତ୍ର ସବୁ ଶୁଖି ଯାଉଛି ହେଲା। ଏ ଷ୍ଟାର୍ଟିଂରୁ ଏମିତି ଖରା ହେଉଛି, ଏମିତି ଗରମ ହେଉଛି ଭାଇ, କୁହନି କୁହନି। ଆଗକୁ କ'ଣ ନ ହେବ କୁହ। ଦେଖ, ଟୋଟାଲି ଗଛ ପତ୍ର ମୋର ଏ ଯେଉଁ ଆଲୋଭେରା ଗଛ ପତ୍ର ପୁରା ଶୁଖି ଯାଉଛି ଏଗୁଡ଼ା ଦେଖ। ପାଣି ବି ଡେଲି ଦେଉଛି, ତଥାପି ଶୁଖି ଯାଉଛି। ଯେଉଁ ଖରା ଯୋଗୁରୁ କ'ଣ କହିବି, ଗଛ ଫଛ ଆଉ କିଛି ବି ରହୁନି।
ଆମ ନନା ଯାଉଛନ୍ତି ପୂଜା କରି ନା ପୂଜା କଲେ?
आप कहाँ थे ज्ञानी बाबा?
ସେ ଯିବ କ'ଣ ପାଇଁ କାଟୁଛ? ଖତେଇ ହଉଛ ମତେ ସକାଳୁ ସକାଳୁ। ନନା ତ ଆମର। ନନା, କୁଆ ଯାଉଛ? ପୂଜା କରିସାରିଲେ ନା ଯାଉଛ? ଇରେ, କିଛି କହିବାର ନାହିଁ। ଇଏ କ'ଣ? ଇଏ କି ବ୍ୟକ୍ତି? ନନା ଆମର ଗଲେ ପୂଜା କରି, ଖାଲି ଖତେଇ ହଉଛନ୍ତି ନା କହିବି ତାଙ୍କ କଥା ଛାଡ଼। ଗାଇସ୍, କାଲିଠାରୁ ହୋଲି ଖେଳ ସରିଲାନି, ଏମାନେ ସବୁ ଭାରି କରିଦେଲେ। ଯେଉଁ ମୁଣ୍ଡରେ ଦେଖ ବଳିଆ ଯେମିତି ପୁରେଇଛି ତାକୁ, ଆଉ ମୁଖା ଫୁକା, ବାଘ ମୁଖା ଫୁକା ସବୁ ଭାରି।
ବାଘ ଲଢ଼େଇ ହବ।
ହଁ?
ସାଙ୍ଗମାନେ ରୁହ, ଦେଖିବେ।
ବାଘ ଲଢ଼ି, ହଁ।
ବାଘ ଲଢ଼େଇ ଆଜି ଯିଏ ଜିତିବ ତାକୁ ଚାକି ମିଳିବ।
ତାଙ୍କର ଗୋଟେ ଏନ୍ଜୟ ନା କ'ଣ? ସିଏ ଗୋଟେ ମୁଣ୍ଡରେ ଦେଖୁନା କ'ଣ ପୁରେଇଛି, ରଙ୍ଗୀନ ଚୁଟି। ହଁ ବା, ଏମିତି ମଜାମସ୍ତି ଚାଲିଛି ଆଉ କ'ଣ କରିବା। ସକାଳୁ ସକାଳୁ ମୁଁ ବି ଗାଧେଇନି, ଯାଉଛି ଗାଧୁଆ ପାଧୁଆ ସାରିବା, ତାପରେ ଆସି ଦେଖାହବା। ଆଉ ଚାଲ, ବର୍ତ୍ତମାନ ବାଘ ଲଢ଼େଇ ଚାଲିଲା। ଏ ଏମିତି ବାଘ ଲଢ଼େଇ ହୁଏ? ଏ ବଳିଆ ବାଘ, ହିଲନ ବାଘ, ବଳିଆ ବାଘ, ହିଲନ ବାଘ। ଇଏ ଏମିତି କାଇଁ ହଉଛୁ? କାମୁଡ଼ା କାମୁଡ଼ା ହଉଛନ୍ତି। ହେ ତ ହଉ ତ, ଏଥର ହେଇଗଲା ଆଉ ବଳିଆ ଜିତିଲା। ଆଉ ବୁଢ଼ା ହନୁ ଛୁଆଙ୍କ ସହିତ କ'ଣ ହଉଛି ଦେଖ। ଗାଇସ୍, ଏବେ ତ ଫାଇନାଲି ଗାଧୁଆ ପାଧୁଆ ସରିଲା। ଏବେ ଚାଲନ୍ତୁ ଯିବା ଖାଇବା। ଆଜି ଖାଇବାରେ ଅଛି ଇଟିଲି ଆଉ ତରକାରୀ। ମା ବର୍ତ୍ତମାନ ଖାଉଛି, ହିଲନ ବର୍ତ୍ତମାନ ଏଇଠି ବିସ୍କୁଟ ଖାଉଛି। ତ ଆମେ ବି ଖାଇବା ହଉଛି ଇଟିଲି ତରକାରୀ। ଇଟିଲି ତରକାରୀ ରେଡ଼ି। ଗାଇସ୍, ବର୍ତ୍ତମାନ ଇଟିଲି ଆଉ ମଟର ତରକାରୀ ପକେଇ ଦେଇଛି। ଏବେ ଦେଖିବା, ଫାଷ୍ଟ ବାଇଟ୍ ନେବା, କେମିତି ଲାଗୁଛି। ପୁରା ମସ୍ତ ହେଇଛି।
ଇଏ ଆମର ଦିଟା ବାବୁ ଖାଉଛନ୍ତି, ଇଏ ଆମର ଦିଟା ବାବୁ ଖାଉଛନ୍ତି ଦେଖ।
ତ ଗାଇସ୍, କହୁଥିଲି ନା ମୋର ଆଜି ଗୋଟେ ପାର୍ସଲ ଅଛି। ତ ବର୍ତ୍ତମାନ ପିଙ୍କୁ ଭାଇ ଫୋନ୍ କରିଥିଲେ, ଆଉ ସିଏ ବର୍ତ୍ତମାନ ଆଣିକି ଆସୁଛନ୍ତି ମୋ ପାର୍ସଲ। ଆଉ ପାର୍ସଲ ଆସିଲେ ଦେଖାହେବା। ଆଉ ପିଙ୍କୁ ଭାଇ, ଗାଇସ୍, ମୋ ଭାଇ ଏଇନା ପାର୍ସଲ ଆଣି ଆସିଗଲେ। ସବୁବେଳେ ତମ ଲେଟ୍ ନା?
ସବୁବେଳେ ନୂଆ ନୂଆ ଟେନସନ୍ ସବୁ।
ଛାଡ଼।
ଗାଡ଼ି ପଙ୍କଚର ହେଇଥିବା।
ମୁଁ ଗୋଟେ ଜାଗାକୁ ଯାଇଥାନ୍ତି ହେଲା, ଯିବି ବୋଲି ଆଡ଼େ ମୁଁ ବାହାରିଛି, ଆଉ ତମେ ଲେଟ୍ କରି ଆଣୁଛ। କେତେବେଳେ ଅନବକ୍ସିଂ କରି କେମିତି ଯିବି, କ'ଣ କରିବି ସେ ଭାବୁଛି। ଆଉ କ'ଣ, ଇଏ ଭାଇଙ୍କର ବି ଗୋଟେ ବ୍ଲଗିଂ ଚ୍ୟାନେଲ୍ ଥିଲା, କ'ଣ ହେଲା ତମ ଚ୍ୟାନେଲ୍?
ଏଇଟା।
ଏଇଟା, ହଁ, ରାଇଟ୍। କୋ ଗୋଟେ ନା କ'ଣ?
ଗୋଟେ ଗୋଟେ।
ଗୋଟେ କ'ଣ? I return ମାରିବି। ଦୁଇଟା ଥିଲା, ଗୋଟେ କ'ଣ ଆଉଛି?
ଗୋଟେ ତ କାଲିକା ଗୋଟେ ଆସିପାରେ।
କ'ଣ ବା ଗୋଟେ?
75 ଅଛି ଏଇଟା କ'ଣଟା?
ଗୋଟେ ପାର୍ସଲ ଗୋଟେ ଆସି, ମାନେ ଦୁଇଟା ଥିଲା ଏଠି, ଏ ଗୋଟେ ଅଛି। ହଉ, ଦେଖିବା ଚାଲ ଖୋଲିକିନା। ତ ଗାଇସ୍, ଫାଇନାଲି ଆଜି ମୋ ପାର୍ସଲ ଆସିଗଲା। ତ ଆକ୍ଚୁଆଲି ପାର୍ସଲଟା ବଳିଆ ପାଇଁ ଆସିଗଲା ଖାସ୍ କରି। ସିଏ ବର୍ତ୍ତମାନ ସ୍କୁଲ ଯାଇଛି, ସେ ସ୍କୁଲରୁ ଆସିଲେ ହେଲା କି ଏଇ ପାର୍ସଲ ଟିକେ ଅନବକ୍ସିଂ କରିବା, ଆପଣମାନଙ୍କୁ ଦେଖେଇବା ହେଲା କି। ଚାଲ, ଏଇଟା ରଖିଦେବା, ଆଉ ଟିକେ ପରେ 4ଟା ବାଜିଯିବ, ସେ ସ୍କୁଲରୁ ବର୍ତ୍ତମାନ ଆସିଯିବ, ତାପରେ ପାର୍ସଲ ଟିକେ ଅନବକ୍ସିଂ କରିବା। ଚାଲ। ତ ଗାଇସ୍, ବର୍ତ୍ତମାନ ବଳିଆ ବର୍ତ୍ତମାନ ପଳେଇ ଯାଇଛି, ଦେଖ ତା ପାର୍ସଲକୁ ଧରି।
ଆଉ ବାଉଁଶ ଭାଙ୍ଗି।
ଆଁ?
ବାଉଁଶ।
ହଁ, ଚାଲ। ତ ପାର୍ସଲଟା ଆଜି ଆସିଯାଇଛି। ସ୍କୁଲରୁ ଆସିକିନା ଆଗ ସେଇ ପାର୍ସଲକୁ ଧରିଦେଇଛି। କ'ଣ ଆସିଛି ଚାଲ ଦେଖିବା। ଆଉ ବଳିଆ ଆଜି ଅନବକ୍ସିଂ କରିବ। ସବୁବେଳେ ଆଶା ଥିଲା ତାର ଗୋଟେ, ସବୁବେଳେ ଆଶା ଥିଲା ଅନବକ୍ସିଂ କରିବ ବୋଲି, ଆଜି କିନ୍ତୁ କରିବ ହେଲା।
ଆଜି ମୁଁ ଅନବକ୍ସିଂ କରିବି। ହଁ, ଚାଲ।
ଜଲ୍ଦି ଜଲ୍ଦି ଏଇଠି ବସି କର।
ହଉ ଚାଲ
ଏଇ ପିଣ୍ଡାରେ ଆସି ବସିକି ଅନବକ୍ସିଂ କରିବା।
ଚାଲ।
କଟର ବି କିଛି ଦରକାର ନାହିଁ, ୟାକୁ ଜରି ଚିରିଦେଲେ ହବ।
ଆଉ ଚାଲୁ ବା।
ବାଗେଇଛି ସେମିତି କହୁଛୁ, ଦାନ୍ତରେ କାମୁଡି ଅଭଦ୍ର। ଇଏ ବି ଚାଲି ଆସିଲେ ଦେଖ, ଦେଖିବା ପାଇଁ ଅଂଶୁର ଆଉ ଆନିଆର। ଦେଖ, ଆମର ଏଇ ବ୍ୟାଗ୍ ଦୁଇଟା ଆଇଛି।
ହାଇ ହାଇ କରିଦେଲୁ। ଟାଟା କରିଦେଲୁ। ଦେଖ ଦିଟା ବ୍ୟାଗ୍।
ମାତ୍ର 375 ଟଙ୍କାରେ ଏଇ ବ୍ୟାଗ୍ ଦୁଇଟା। ଭଲ ହେଇନି?
ରିଚୁର ଗୋଟେ ଏମିତିଆ ଥିଲା।
ମା ଦେଖ କେମିତି ହେଇଛି ବ୍ୟାଗ୍ଟା।
ଛୋଟ ତା ବହି ଜାଗା।
ବହି ଜାଗା ମାନେ କେଡ଼େ ବଡ଼ ବ୍ୟାଗ୍।
ଯେମିତିଆ ବ୍ୟାଗ୍ ଆଣିଲେ ସବୁ ଛିଡୁଛି। ଏଇଟା ରିଚୁର ଗୋଟେ ଏମିତିଆ ବା।
ହୁଁ, ତାରେ ଇଏ ଗୋଟେ କଲର୍, ଇଏ ଗୋଟେ କଲର୍ ଆସିଯାଇଛି। ଆନିଆ, ଆନିଆ, କ'ଣ ଦେଖୁଛୁ? ଟାଟା। ଦେଖ, ଦୁଇଟା ବ୍ୟାଗ୍, ତା ପାଇଁ ଗୋଟେ, ମୋ ପାଇଁ ଗୋଟେ ହେଇଗଲା। ଆଉ ମୋର ବି ବ୍ୟାଗ୍ ନଥିଲା। ହଁ, ଭଲ ନାହିଁ? 375 ଟଙ୍କା ମାତ୍ର ଦୁଇ ଖଣ୍ଡ। ଆମ ମାର୍କେଟରେ 300 ଟଙ୍କାରେ ଗୋଟେ ବି ହେବନି।
ଏଇଟା ମୋର, ଏଇଟା ମୋର ଭାଇ, ଦେଖିଦେ।
ଯିଏ ଯୋଉଟା ନେଇଥାଅ।
ରହ ଟିକେ।
ପୁରା ଏକା ଭଳିଆ, କିନ୍ତୁ କଲର ଅଲଗା।
ନେ।
ହେଇତା ମୋର ପରା, ମୋର ପରା।
ଟିକେ ହବ ବା, ପ୍ୟାକିଂ ହବ।
ହେଲା, ଏମିତିଆ ଏମିତିଆ ବ୍ୟାଗ୍ ଦୁଇଟା ନେଇଯାଇଛୁ ଆମେ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କହିବେ।
ମୁଁ କୋଉଟା ନେବି?
ଯିଏ ଯୋଉଟା ନିଅ। ହେଲା, ପୁରା ରେଡ଼ି। ଆମ ପାର୍ସଲଟା କେମିତି ଲାଗିଲା କହିବେ, କମେଣ୍ଟ ମାଧ୍ୟମରେ କହିବେ। ମାତ୍ର ମୁଁ ଭାବିଥିଲି ଶସ୍ତାରେ ହିନସ୍ତା ହେଇଯିବି ବୋଲି, କିନ୍ତୁ ଶସ୍ତାରେ ହିନସ୍ତା ହେଇନି, ଭଲ ପାର୍ସଲ ମିଳିଯାଇଛି। ବାକି ଆମେ ଚେନ୍ ଫେନ୍ ଟିକେ ଚେକ୍ କରିଦେବା ଆଉ। ଚାଲ, ବଳିଆ କାନ୍ଧରେ ପକେଇ ଦେଇଛି। ଦେଖ କେମିତି ଲାଗୁଛି ବ୍ୟାଗଟା।
Hello guys.
ପୁରା ସ୍କୁଲ ଛୁଆ ନା, ପୁରା ରେଡ଼ି। ବ୍ୟାଗଟା ପୁରା ରେଡ଼ି, ଭଲ ଲାଗୁନି?
ହଁ, ବଢ଼ିଆ ହେଇଛି।
ଚାଙ୍ଗା।